ବାପା, ତମେ ଆମକୁ ଜଙ୍ଗଲକୁ କାଇଁ ଆଣିକି ଆଇଛ? ତମେ କଣ ବାଇଆ ହେଇଯାଇଛ କି? ଭାଇ, ମତେ ଭାରି ଡର ଲାଗୁଛି।
ଆରେ ତମେ ଦିଟା ପାଟି କରନି। ତୋ ମାର କାଠ ଦରକାର ଥିଲା, ସେଥିପାଇଁ ଆମେ ଆସିଛେ।
ବାପା, ବାପା!
କଣ ହେଲା? ଆରେ କହିଲି ବା ଦିଟା ଯାକ ପାଟି କରନି।
ବାପା, ତମ ବେକରେ ବେତାଳ ଝୁଲୁଛି।
ଆରେ ଟୁଙ୍ଗୁରା, ଗଲା ଥରକ ସ୍ୱପ୍ନରେ ଦେଖିଲା ଭଳି ମତେ ଡରଉଛୁ। ସେକିବି ଧରି କାଠ ଫାଳିଆରେ ନାମ ନବୁ।
କଣ ବାନା, ମତେ ଏତେ ଜଲ୍ଦି ଭୁଲିଗଲୁ?
ଆରେ ଟୁଙ୍ଗୁରା, ତୁଇ? ଆରେ ସତରେ ମୋ ଉପରେ ବେତାଳ ଝୁଲୁଛି। ଏ କଣ କରିବି? ହେ ପ୍ରଭୁ, ରକ୍ଷା କର ମତେ, ହେ ପ୍ରଭୁ।
କଣ ଟୁଙ୍ଗୁରା, ମତେ ବା ତୁ ସ୍ୱପ୍ନରେ ଦେଖୁଥିଲୁ, ମୁଁ ସତରେ ଆସିଛି।
ବାପା, ବାପା, ମତେ ଭାରି ଡର ଲାଗୁଛି। ଭାଇ, ତୁ ପ୍ୟାଣ୍ଟରେ ମୁତି ସାରିଲୁଣି। ଘରକୁ ଗଲେ ମା ତତେ ବହେ ସେକିବ।
ଚାଲେ ବାନା, ଆଜି ମୁଁ ତୋ ସାଙ୍ଗରେ ତୋ ଘରକୁ ଯିବି।
ନାଇଁ ବେତାଳ ଭାଇ, ତମେ ଆସନି। ତମେ ଆମ ଘରକୁ ଗଲେ ମୋ ସ୍ତ୍ରୀ ଡରିକି ହଗି ପକେଇବ।
ହଇରେ ବାନା, ସବୁବେଳେ ମୁଁ କୁହେ ତୁ କହିଲୁ ମୁଁ ଚାଲିଲି, ହେଲେ ଆଜି ମୁଁ କହୁଛି ତୁ କହିଲୁ ହେଲେ ମୁଁ ଯିବିନି।
ହଉ ବେତାଳ, ଚାଲ ଚାଲ।
ମା, କଣ ହେଲା?
ଆରେ ଇଏ କିଏ ତମ ଉପରେ? ଆରେ ଏବେ ପା ସେ ମାଙ୍କଡଟା ତମ ଉପରେ ବସିଥିଲା, କୁଆଡେ ଗଲା?
ମା, ସିଏ ବା ଏବେ ତୋ ଉପରେ।
ଆରେ ମୁଁ ବେତାଳ ହେଇକି ଇଏ ମତେ ପିଟିଲାଇଁ।
ଆରେ ମାଳତୀ, ଇଏ ତମେ କଣ କରୁଛ? ପାଗଳ ହେଇଯାଇଛ ନା କଣ? ସେ ହଉଛି ବେତାଳ, ତମ ସ୍ୱାମୀ ନୁହଁ ଯେ ତାକୁ ପିଟିବ।
ଏ ତମେ ସମସ୍ତେ ପାଟି ବନ୍ଦ କର। ବାନା, ତୋ ସ୍ତ୍ରୀ କି କହ ମୋ ପାଇଁ ରସଗୋଲା ବନେଇକି ଆଣିବ।
ମାଳତୀ, ଗଲ ଗଲ, ତମେ ବନେଇକି ଆଣିବ।
ହଉ ହଉ, ମୁଁ ଯାଉଛି ବନେଇକି ଏବେ ନେଇ ଆସୁଛି।
ବେତାଳ ଭାଇ, ତମେ ଏବେ ରସଗୋଲା ଖାଇ ପଳେଇବ?
ଆଇରେ ଟୁଙ୍ଗୁରା, ମୁଁ ତ ଯିବି, ହେଲେ ତତେ ମୋ ସାଙ୍ଗରେ ନେଇକି ଯିବି।
ହଁ ବେତାଳ ଭାଇ, ତମେ ଏଇଟାକୁ ନେଇକି ସେ ଜଙ୍ଗଲରେ ରଖ। ଶଳା ଏଠି ଗୋଟେ ପ୍ରହସନ ଚଲେଇଛି।
ଆରେ ବାନା, ବ୍ୟସ୍ତ ହନା, ଗଲାବେଳେ ତତେ ବି ବୋନସରେ ନେଇକି ଯିବି।
ନାଇଁ ନାଇଁ, ମତେ ନିଅନି। ଯଦି ନଉଛ ମୋ ସ୍ତ୍ରୀ କି ନେଇଯାଅ।
ହଁ ହଁ, ମୋ ମାକୁ ନେଇଯାଅ।
କଣ କହିଲ ଦିଟା ଯାକ? ମତେ ନେଇକି ଯିବ? କାଇଁ ସେ ମାଙ୍କଡ ମୁହାଁ ବେତାଳ, ଆଜି ତାକୁ ପାନେ ଦଉଛି, ଆଉ ତମ ଦିଟା କଥା ବି ବୁଝୁଛି। କଣ ମାଙ୍କଡ ମୁହାଁ ବେତାଳ, ଆଉ ଦିନେ ମୋ ଘରକୁ ଆସିବୁ? ରସଗୋଲା ନା ଘୋଡା ଡିମ୍ବ ଖାଇବୁ?
ଆଇରେ ବାନା, ପ୍ରକୃତ ବେତାଳ ମୁଁ ନୁହେଁ ରେ, ତୋ ସ୍ତ୍ରୀ ହଉଛି ପ୍ରକୃତ ବେତାଳୁଣୀ।
ଓ ବେତାଳ ଭାଇ, ତମେ ଦିନକରେ ଏମିତି? ମୁଁ 10 ବର୍ଷ ହେଲା ସେ ବେତାଳୁଣିକି ପାଖରେ ରଖିଛି।
ବେତାଳ ଭାଇ, ଆଉ କହିବନି। ତୁ କହିଲୁ ଆଉ ମୁଁ ଯିବିନି।
ନାଇଁ ରେ ଟୁଙ୍ଗୁରା, ମୁଁ କହୁଛି ବାନା, ତୁ କହିଲୁ ମୁଁ ଚାଲିଲି।